ପୁଣି ବଢ଼ିପାରେ ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ନେଇ ଚର୍ଚ୍ଚା। 15 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ତେଲ ଦର। ଆଜିଠାରୁ ପୁଣି ତେଲ ଦର ବୃଦ୍ଧି ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଯେଉଁଠି ଗତ 4 ମାସ ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ପାଇନଥିଲା, ସେହି ସ୍ଥାନରେ ଏହି ସପ୍ତାହରେ ଦର 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସୋମବାର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 130 ଡଲାରରେ ପହଞ୍ଚିଛି। ଦୈନିକ କାରବାରରେ ପ୍ରତି ବ୍ୟାରେଲ ପିଛା ଦର ଗୋଟିଏ ଥର 139 ଡଲାରରେ ପହଞ୍ଚିଥିଲା। ତେବେ ମଙ୍ଗଳବାର ସକାଳ ସୁଦ୍ଧା 0.8% ବୃଦ୍ଧି ପାଇଥିବା ସହ ବ୍ୟାରେଲ ପିଛା 124.20 ଡଲାରରେ କାରବାର ହେଉଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଗତକାଲି ୟୁପିରେ ନିର୍ବାଚନ ଶେଷ ହୋଇଥିବା ବେଳେ ତୈଳ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ହେବା ପରଠାରୁ ଲଗାତାର ଅଶୋଧିତ ତୈଳ ଦର ବୃଦ୍ଧି ହେବାରେ ଲାଗିଛି। ପୂର୍ବରୁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରରୁ କମ୍ ଥିବାବେଳେ ଏବେ ବ୍ୟାରେଲ ପିଛା ଦର 130 ଡଲାରରେ ପହଞ୍ଚିଲାଣି। ଅନ୍ୟପଟେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିଲେ ବି ଭାରତରେ ଦର ବୃଦ୍ଧି ପାଉନଥିବାରୁ କ୍ଷତି ସହୁଛି କମ୍ପାନୀ। ତେଣୁ ଦେଶରେ 15 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଭାରତର ବିଭିନ୍ନ ସହରର ତୈଳ ଦର ତୁଳନାରେ ସର୍ବାଧିକ ଦର ମୁମ୍ବାଇରେ ରହିଛି। ଏପରିକି ଅନେକ ସହରରେ ଲିଟର ପିଛା ଦର 100 ପାର। ଦେଶରେ ଥିବା ଅନ୍ତର୍ଜାତୀୟ ତୈଳ ବଜାରର ମୂଲ୍ୟ ଅନୁଯାୟୀ ଇନ୍ଧନ ତେଲର ଘରୋଇ ମୂଲ୍ୟ ପ୍ରତିଦିନ ସଂଶୋଧିତ ହୁଏ। ପ୍ରତିଦିନ ସକାଳ 6ଟାରେ ଲାଗୁ ହୁଏ ଏହି ନୂତନ ଦର। Report, rising Odisha.